ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆପଣମାନଙ୍କୁ ମୁଁ ଗୋଟେ ସ୍ନାକ୍ସର ଆଇଟମ୍ କରିକି ଦେଖେଇବି। ତ ଆପଣମାନେ ଦେଖିବାକୁ ଯଦି ଚାହୁଁଥାନ୍ତି ବା ଜାଣିବାକୁ ଚାହୁଁଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚିନ୍ତ ଜଣାନ୍ତୁ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ବୋଲି। ତ ସ୍ନାକ୍ସ ଆଇଟମ୍ଟା ହେଲା ଆଳୁଚପ୍। ତ ମାର୍କେଟରେ ତ ସବୁ ମିଳୁଛି, ପଇସା ଦେଲେ ତ ସବୁ କିଛି ମିଳେ ମାର୍କେଟରେ, କିନ୍ତୁ ଘରେ କରିକି ଖାଇବା ତା'ର ଗୋଟେ ମଜା ଅଲଗା। ତ ଏବେ ଯେମିତି ଶୀତ ଦିନ, ଶୀତ ଥଣ୍ଡା ପଡ଼ିଛି, ତ ଘରେ ଛାଣିକି ଗରମ ଗରମ ଖାଇବା, ଏକାଠି ବସିକି ଗପସପ କରିବା, ତା'ର ଗୋଟେ ବି ମଜା ଅଲଗା। ତ ମୁଁ ଆପଣମାନଙ୍କ ସହିତ ବେଶୀ ଗପୁନି, ତ ଦେଖାଉଛି ଆଳୁଚପ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ଚାଲନ୍ତୁ ଦେଖିବା। ଆଳୁଚପ ପାଇଁକା ମୁଁ ଏଠି କ'ଣ କରିଛି ନା, ଆଳୁକୁ ଏଠି ସିଝେଇକି ରଖିଦେଇଛି। ତା ପାଇଁକା ସିଝା ମଟର, ଅଦା ରସୁଣ ଛେଚିକି ରଖିଛି, ପିଆଜ, ଗାଜର ଆଉ ବାଦାମ, ଫୁଟେଇବା ପାଇଁକା ସୋରିଷ ଆଉ ବେସନ ତ ନିହାତି ଦରକାର, ଛାଣିବା ପାଇଁକା ତେଲ ଆଉ ଗୁଣ୍ଡ ମସଲାରେ କ'ଣ କ'ଣ ପକାଇ ହେବ, ତ ମୁଁ ସେଇଟା ଆପଣମାନଙ୍କୁ ପକାଇଲା ବେଳେ ଦେଖେଇବି। ତ ଚାଲନ୍ତୁ କରିବା ଆଳୁଚପ। ମୁଁ କରେଇ ବସେଇଦେଲି। ତାପରେ କ'ଣ କରିବା ନା, ଏଥିରେ ଟିକେ ତେଲ ଦେଇଦେବା। ତେଲଟା ଗରମ ହେଇଗଲେ ସେଥିରେ କ'ଣ କରିବା ନା, ସୋରିଷ ପକାଇବା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଫୁଟେଇ ପାରିବେ, କିନ୍ତୁ ମୁଁ ଫୁଟଉନି। ସୋରିଷ ଦେବା। ତାପରେ କ'ଣ କରିବା ନା, ଏଥିରେ ପିଆଜ ପକାଇବା। ପିଆଜଟାକୁ ଟିକେ ଭାଜିଦେବା। ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା, ବେଶୀ ମାନେ କଡ଼ା କରିକି ଭାଜିବାନି। ତ ତାପରେ କ'ଣ କରିବା ନା, ସେଥିରେ ବାଦାମକୁ ପକାଇଦେବା। ଆପଣ ଚାହିଁଲେ ବାଦାମକୁ ଅଲଗା ଭାଜିକି ବି ରଖିକି ପଛରେ ପକାଇଲେ ହେବ। ସେଇଥିରେ ଏକା ବାଦାମକୁ ଭାଜି ଦେଉଛି, ପକାଇକି ଟିକେ ଭାଜିଦେବା। ତାପରେ କ'ଣ କରିବା ନା, ବାଦାମ ଟିକେ ଭାଜି ହେଇଗଲା। ତାପରେ କ'ଣ କରିବା ନା, ଗାଜରଟାକୁ ପକାଇକି ବି ଏଥିରେ ଭାଜିବା। ଆପଣ ଚାହିଁଲେ ବିଟ୍ ବି ପକାଇ ପାରିବେ ଏଥିରେ। ତ ମୋ ପାଖରେ ବିଟ୍ ନଥିଲା, ତ ମୁଁ ସେଥିପାଇଁ ପକେଇନି। ଆଉ ବିଟ୍ ଗାଜରଟାକୁ ଭାଜିଦେବା, ତାର ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁକା। ତାପରେ କ'ଣ କରିବା ନା, ଯେଉଁ ଅଦା ରସୁଣକୁ ଛେଚିକି ରଖିଥିଲେ, ତ ତାକୁ ପକାଇଦେବା। ଅଦା ରସୁଣକୁ ବି ସେଥିରେ ଭାଜିବା ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଭାଜି ହେଇଗଲା। ତାପରେ ଏଥିରେ କ'ଣ କରିବା ନା, ଗୁଣ୍ଡ ମସଲା ସବୁ ପକାଇବା। ତ ମୁଁ ଗୁଣ୍ଡ ମସଲାରେ ଏଠି କ'ଣ କରିଛି ନା, ଜିରା ଗୁଣ୍ଡ ନେଇଛି, ଅଳ୍ପ ଅଳ୍ପ ପକାଇବା, ବେଶୀ ମସଲା ନାହିଁ। ଧନିଆ ଗୁଣ୍ଡ, ତାପରେ ନା ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ସେ ଖାଇବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ। ତାପରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏଥିରେ କ'ଣ କରିବା ନା, ମଟର ଯେଉଁ ରଖିଥିଲେ ମଟର ପକାଇଦେବା। ତ ଏଠି ଦେଖନ୍ତୁ, ମଟର ପକାଇଦେଲି। ତାପରେ ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ଟିକେ ଏମିତି ଚକଡ଼ି ଦରଦର ଚକଡ଼ି ଦେଇଛି, ତାକୁ ଏଥିରେ ପକାଇକି ଘାଣ୍ଟିବା। ତ ଦେଖନ୍ତୁ, ତ ଆଳୁ ପକାଇ ଦେଇକି ଏଇ ମସଲା ସହିତ ଆଳୁଟାକୁ ମିଶାଇଦେବା। ତ ମୁଁ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ କଲାବେଳକୁ ଟିକେ ଅସୁବିଧା ହେଉଛି, ତ ମୁଁ ଆପଣଙ୍କୁ ଏମିତି ଟିକେ ଦେଖେଇ ଦେଉଛି। ଆଉ ତ ଲାଷ୍ଟକୁ କ'ଣ କରିବା ନା, ଧନିଆ ପତ୍ର ଟିକେ ପକାଇ ଦେଇକି ତାକୁ ଗୋଳେଇ ଦେବା। ତ ଦେଖନ୍ତୁ, ମୋର ଆଳୁଚପର ମସଲାଟା ରେଡ଼ି ହେଇଗଲା। ତ ତା ପାଇଁକା ଆଳୁଚପ ଛାଣିବା ପାଇଁକା ଯେଉଁ ବେସନର ଘୋଳନଟା, ତ ସେଇଟା କେମିତି ପ୍ରସ୍ତୁତ କରିବା, ତ ମୁଁ ପୁଣି ଦେଖାଉଛି। ଏଇଟା ଟିକେ ଥଣ୍ଡା କରିବାକୁ ଛାଡ଼ିଦେବି। ବେସନର ଘୋଳଣି ପାଇଁ ଏଠି ମୁଁ କ'ଣ କରିଛି ନା, ବେସନ, ହଳଦୀ, ଲୁଣ ପକାଇକି ଆଉ ଆକୁ ପାଣି ଦେଇକି ଟିକେ ଗୋଳିବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଗୋଳିବା।
ବେଶୀ ପାଣିଆ କରିବାନି କି ପୁରା କାଠୁଲିଆ କରିବାନି। ତ ଦେଖନ୍ତୁ, ଏତିକି ମୁଁ ଏମିତି ପାଣିଆ କରିଛି। ତ ଏଥିରେ ଟିକେ କ'ଣ କରିବା ନା, ଖାଇବା ସୋଢ଼ା ପକାଇଦେବା। ପକାଇକି ଆଗ ଭଲସେ ଫେଣ୍ଟି ଦେବା। ତ ଏଠି ଦେଖନ୍ତୁ, ଘୋଳଣି ହେଇଗଲା। ତାପରେ କ'ଣ କରିବା ନା, ଏଠି ଯେଉଁ ମସଲା କରିଥିଲେ, ତ ଆକୁ ଗୋଲ ଗୋଲ କରିକି ସାଇଜ୍ କରିକି ରଖିବା। ଆଉ ଏଠି ମୁଁ କ'ଣ କରିଛି, କରେଇ ଗରମ କରିଦେଇଛି। ତ ଏଥିରେ ତେଲ ଦେବା। ତ ଏଠି ଦେଖନ୍ତୁ, ତେଲ ଗରମ କରିଦେଲି। ଆଉ ଏଇ ଯେଉଁ ମସଲାକୁ ଏମିତି ଗୋଲ ଗୋଲ ଗୋଳା କରିକି ଏମିତି ରଖିବା। ମୁଁ ଏତିକି ବଡ଼ ବଡ଼ ସାଇଜ୍ କରିଛି, ଆପଣ ଚାହିଁଲେ ଛୋଟ କରିପାରିବେ, ଆଠୁ ବି ଟିକେ ବଡ଼ କରିପାରିବେ। ତ ଦେଖନ୍ତୁ, ଏମିତି ସବୁ ମସଲାକୁ ଏମିତି ଗୋଲ ଗୋଲ ସାଇଜ୍ କରିକି ରଖିବା। ତ ମୁଁ ଏଗୁଡ଼ା ସବୁ ଏମିତି ଗୋଲ ଗୋଲ ସାଇଜ୍ କରିକି ରଖିସାରେ, ଛାଣିଲା ବେଳେ ଦେଖେଇବି ଆପଣମାନଙ୍କୁ। ଏମିତି ଗୋଳା ପ୍ରସ୍ତୁତ କରିଦେଲି ଆଉ ଏତକ ରଖିଛି। ତ ମୁଁ ଏତକ ଛାଣି ସାରିଲେ ପୁଣି ତ ଗୋଳା କରିକି ଆସ୍ତେ ଆସ୍ତେ କରିବି। ତ ଛାଣୁଛି, ତ ଚାଲନ୍ତୁ ଦେଖିବା। ଫାଷ୍ଟ କ'ଣ କରିବା ନା, ଏଥିରେ ଏମିତି ବୁଡ଼େଇ ଦେବା। ବୁଡ଼େଇ ଦେଇକି ଏମିତି ଛାଣିବା। ତ ଏଠି ଦେଖନ୍ତୁ, ଗୋଟେ ଛାଣିକି ରଖିଦେଇଛି, ଏଠି ପକେଇଛି। ତ ମୁଁ ସବୁତକ ଛାଣି ସାରେ ଦେଖେଇବି, କାରଣ ଏମିତି ଧରିକି, ମୋବାଇଲ ଧରିକି ଛାଣିବାଟା ଟିକେ ମୋତେ ଅସୁବିଧା ହେଉଛି। ତ ମୁଁ ଏମିତି ସବୁ ଛାଣି ସାରେ ତ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ମୋର ଆଳୁଚପ ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଆମେ ଚାଲୁ ଗରମ ଗରମ ଆଳୁଚପ ଧରିକି ଖାଇବାକୁ।